ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ମୁଁ ଆପଣମାନଙ୍କୁ ଆଜି ବୁଲେଇବି ମାଝିଗରିଣୀ ମା ମନ୍ଦିର ହେଲା। ଆମର ଏଇ ରାୟଗଡ଼ା ଜିଲ୍ଲାର ପ୍ରତିଷ୍ଠିତ ଦେବୀ ଅଛନ୍ତି ମା ମାଝିଗୌରୀ। ଆଉ ତାଙ୍କର ମେଇନ୍ ପର୍ବ ହେଲା ଯେଉଁଟାକି ଚୈତ୍ର ପର୍ବ ଆଉ ଦୁର୍ଗା ପୂଜା। ଏଇଠି ନିହାତି ଜାଣିଥିବେ ସମସ୍ତେ, ଆମର ବୁଧବାର ଆଉ ଶୁକ୍ରବାର ଆଉ ରବିବାର ବହୁତ ଗହଳି ହୁଏ। ତ ଆପଣମାନେ ବି ଆସନ୍ତୁ, ଚାଲନ୍ତୁ ମୁଁ ଦେଖେଇବି। କିନ୍ତୁ ଭିତରେ ଏଲାଉ ନାହିଁ, ଆଉ କିନ୍ତୁ ବାହାରେ ଯେତିକିଟା ଦେଖେଇବି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା।
କୋଉଠୁ ନେବା ନଡ଼ିଆ? ନେଇଯା, ଆସ ନେଇଯା। ଆଗେ ନଡ଼ିଆ ସେଟ୍ କେତେ? 50 ଟଙ୍କା ହେଲା।
ଏଇଠି ଆମକୁ ମିଳିଗଲା ନଡ଼ିଆ ସେଟ୍ 50 ଟଙ୍କା। ଏଇ ଏରିଆ ଆମର ଦୋକାନ ପରିସର, ଯେଉଁଠିକି ଭଗବାନ ଠାକୁରଙ୍କ ପାଇଁ ବୋଲିକି ସବୁ ଜିନିଷ ମିଳେ। ଏପଟେ ରାସ୍ତା ଥିଲା, କିନ୍ତୁ ଏବେ ବନ୍ଦ ଅଛି ଆଉ ଖାଲି ଅଛି ନା, ସେଇଥିପାଇଁ ଏପଟେ ଖୋଲା ଅଛି ଅଲଗା।
ଏପଟରୁ।
ଆମର କିମ୍ବଦନ୍ତୀ और ଇତିହାସ କୁହେ କି ଏଇଠି ଆମର ସତୀକୁଣ୍ଡ ବି ଅଛି ମନ୍ଦିର ପରିସର ଭିତରେ। ଯିଏ ଆମର ନନ୍ଦପୁରର ରାଜା ଥିଲେ ମହାରାଜ ବିଶ୍ୱନାଥ ଦେବ, ତାଙ୍କର ମୃତ୍ୟୁ ପରେ ତାଙ୍କର ଯେତେ ସବୁ ରାଣୀ ଥିଲେ, ସତୀପ୍ରଥା ଅନୁସାରେ ସେଇଠି ତାଙ୍କର ନିଜ ଶରୀରକୁ ଦାହ କରିଥିଲେ। ତ ସତୀକୁଣ୍ଡ ବି ଅଛି ଏଇଠି। ବାକି ମୁଁ କିଛି ଜାଣିନି, ବାକି ଯେତିକି ସବୁ ବି ଜାଣିଛି ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ।
ଏପଟ ପାଦ ଦେଇଦେବା।
ମୋର ଏଇ ଭିଡ଼ିଓରେ ଯଦି ମୁଁ କିଛି ଭୁଲ କହିଦିଏ, ତ ଆପଣମାନେ ଜାଣିଥିବେ, ତ ମୋତେ ସେଇ ଭୁଲଟା କ୍ଷମା କରିବେ ଆଉ ମୋତେ କହିବେ ସେଇଟା ଠିକ୍ ନାହିଁ ବୋଲି। ଓକେ, ତ ଚାଲନ୍ତୁ ଦେଖିବା। ମହାରାଜ ବିଶ୍ୱନାଥ ଦେବଙ୍କର ଏଇ ମନ୍ଦିରର ପ୍ରତିଷ୍ଠାତା। ତ ତାଙ୍କେ ଏଇ ମନ୍ଦିର ପ୍ରତିଷ୍ଠା କରିଥିଲେ। ତାଙ୍କେ ଯେତେବେଳେ ନନ୍ଦପୁରରୁ ରାୟଗଡ଼ାକୁ ତାଙ୍କ ରାଜଧାନୀକୁ ସ୍ଥାନାନ୍ତରିତ କଲେ, ତ ସେତେବେଳେ ଏଇ ମନ୍ଦିରଟା ତାଙ୍କେ ମାନେ ପ୍ରତିଷ୍ଠା କରିଥିଲେ। ଆମେ ଭିତରେ ମାଆଙ୍କୁ ଦର୍ଶନ କରିକି ବାହାରେ ଦୀପ ଲଗାଇବାକୁ ପଳେଇ ଆସିଲୁ। ଆଉ ସେଇଠି ମୋବାଇଲ ଏଲାଉ ନାହିଁ, ସେଇଥିପାଇଁ ବୋଲି ମୁଁ ଭିଡ଼ିଓ କାଢ଼ି ପାରିଲିନି। ଆଉ ଦୀପ ବାହାରେ ରଖାହେଇଛି, ଦୀପ ଷ୍ଟାଣ୍ଡ, ତ ଆମେ ବାହାରେ ଦୀପ ଲଗେଇଲୁ। ପାଖରେ ଯେ ଅଶ୍ୱତ୍ଥ ଗଛ ଅଛି, ଯିଏ ବି ମାନସିକ ରଖନ୍ତି ଏଇଠି ସେ ଧାଗା ବାନ୍ଧନ୍ତି ମାନସିକ ରଖିବା ପାଇଁ ବୋଲିକି। ମାନସିକ ପୂରଣ ହେଲା ପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି।
ଆମେ ପୂଜା କରିସାରିଲୁ। ବର୍ତ୍ତମାନ ଆମେ ଟିକେ ଇଏ ରେଡ଼ି ଫେଡ଼ି ଅଛି, ଫଟୋ ଉଠାଉଛୁ। ଏମିତି ଅଛି ପ୍ରାଙ୍ଗଣ।
ଏଇ ଦେଖନ୍ତୁ, ଏଇଟା ହେଲା ମାଆଙ୍କ ଘୋଡ଼ା। ଆଉ ଲୋକେ ବିଶ୍ୱାସ କରନ୍ତି କି ରାତି ହେଲେ ମା ଏଇ ଘୋଡ଼ାରେ ବୁଲନ୍ତି ବୋଲି। ଆଉ ସମସ୍ତେ ମାନେ ମେଇନ୍ ଜାଗା ହେଲା ଏଇଠି, ଯେଉଁଟାକି ସମସ୍ତେ ଫଟୋ କାଢ଼ନ୍ତି। ଆଉ ଆପଣମାନେ ବି ଦେଖିଥିବେ, ଗୁଗୁଲ୍ ବି ସର୍ଚ୍ଚ କରିଥିବେ, ଏଇ ଘୋଡ଼ାର ପ୍ରାଧାନ୍ୟ ଦିଆଯାଇଛି। ଦେଖନ୍ତୁ।
ଭିଡ଼ିଓ କଲ୍ ତମେ ଗୋଟେ କ'ଣ କରିଆଡ଼େ ଛାଡ଼ିବ କି? ମୋର ଭିଡ଼ିଓ ଚୁଟି ଗୁଡ଼ାକ ବି ବଢ଼ିଆ କରାହେଇଛି। ଚାଲ ସେ ପାଖରେ ଯିବା, ଖୋଲା ହେଇଛି ନା ନାହିଁ? ଆମେ ଫଟୋ ଉଠେଇବା ପାଇଁ ଜଗିଛୁ ବର୍ତ୍ତମାନ।
କେତେ ଲାଗୁଛି ସନ୍ଧ୍ୟା ଖରାରେ? ବହୁତ ବଢ଼ିଆ ଲାଗୁଛି। ପାଇଁ ଭଲ ଲାଗୁଛି। ଠାକୁରଙ୍କ ଦର୍ଶନ କଲୁ, କିନ୍ତୁ ଭିତରେ ମୋବାଇଲ ହେଲା ନାହିଁ, ସେଥିପାଇଁ ଭିତରେ ମୁଁ ଭିଡ଼ିଓ କାଢ଼ି ପାରିଲି। ଆଉ ଭୋଗ କେତେ ନେଲା? ଗୋଟେ ଲଡ଼ୁ 30, 15 15 15 ଟଙ୍କା ନେଇଛି। ଟିକେ ଆଇଛନ୍ତି ଦେଖ, ସମସ୍ତଙ୍କ ମୁହଁ ଶୁଖି ଯାଇଛି। ଏମିତି ବନ୍ଧା ହେଇଛି ସେଇଠି। ଭଲ ଲୋକେସନ୍, ଭଲ ଫଟୋ ଉଠେଇବା ପାଇଁ ଯେ ସେଇଠି ଅନ୍ଧାର ହେଇଯାଉଛି ସେପଟେ ନାକି ସେଇ ଜାଗାରେ ଦେଖେଇଦେବି। ହାଇ, କାଇଁ ଟୁକୁ କୁଆଡ଼େ ପଳେଇଲା? ଆସିଲ, ଫଟୋ ଉଠେଇବା ପରା, ସେଠିକି ଯିବା, ଆସ। 12ଟା। ବଢ଼ିଆ ବନା ହେଇଛି। ଜୁଟି ଯାକ ବଢ଼ିଆ ହେଇଥିଲା, ଦେଖ କେତେ ବଢ଼ିଆ ବଢ଼ିଆ ଜୁଟି। ମାଙ୍କ ସବୁ ସୋଲରେ ବନା ହେଇଛି। ହଉ।
ଯେଉଁମାନେ ବି ମାନସିକ ରଖିଥିବେ, ସେପଟେ ସେଇ ବାଳକଟା ଗୃହଟା ଅଛି, ସେଠି ଯାଇକି ନଣ୍ଡା ହୁଅନ୍ତି ମାଆଙ୍କ ନାଁରେ।
ଏପଟେ ଏଇଟା ବନା ହେଇନଥିଲା, ଏବେ ବଢ଼ିଆ ବନା ହେଇଛି, ଦେଖେଇବେ ଆପଣମାନଙ୍କୁ, ଦେଖନ୍ତୁ। ହଁ। ଆରେ ଲାଇଟ୍ ଜଳିବ ବୋଧେ, ଏବେ ବନା ହେଇଛି। ସେ ଭିତରକୁ କିଏ ଯାଉନାହାନ୍ତି ତ ମୁଁ ବି ଯାଉନି। ଏପଟେ ଅଛି ହେୟାର କଟିଂ ହାଉସ୍, ସେପଟେ କିଏ ଯାଉନାହାନ୍ତି, ମୁଁ ବି ଯାଇନି।
ଏତିକିରେ ସରିଲା ଆମର ଦର୍ଶନ। ତାପରେ ଆମେ ଚାଲିକି ପଳେଇଲୁ ଆମର ଗିଫ୍ଟ ହାଉସ୍କୁ, କାହିଁକି ମାନେ ଆମର ଜଣେ ଦିଦିଙ୍କର ଆନିଭର୍ସରୀ ଥିଲା, ତ ଆମେ ଏଇଠି ଗିଫ୍ଟ ସପ୍କୁ ପଳେଇଲୁ ତାଙ୍କ ପାଇଁ କିଛି ନେବା ବୋଲି।
ବନେଇଛି।
ଆଉ ରାୟଗଡ଼ା, ମେ ବି ରାୟଗଡ଼ାର ଏଇ ଜାଗାରେ ସମସ୍ତେ ପ୍ରାୟ ଗିଫ୍ଟ କିଣନ୍ତି, ମୋ ଅନୁସାରେ ମୁଁ ଯେତିକି ଏକ୍ସପିରିଏନ୍ସ କରିଛି। ଆର୍ କେ ଷ୍ଟୋର୍ ମୁଁ ଆଡ଼ଭର୍ଟାଇଜ୍ କିଛି ଦେଉନି, କିନ୍ତୁ ଚଳିବ, ଭଲ ଜିନିଷ ଗୁଡ଼ାକ ମିଳେ ଆଉ ଭଲ ଭଲ ଜିନିଷ ଗୁଡ଼ାକ, ଆଇଟମ୍ ସବୁ ଗୁଡ଼ାକ ଏଇଠି ଅଛି। ତ ଆମେ ଏଇଠି ବାଛିବାରେ ଟିକେ ବହୁତ ପ୍ରୋବ୍ଲେମ୍ ହେଲା, କାହିଁକି ମାନେ ବହୁତ ଦୂରରୁ ଚାଲିକି ଆସିଥିଲୁ। ସେଇ ମନ୍ଦିରଟାରୁ ଆରମ୍ଭ କରିକି ଆମେ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲିକି ଆସିଲୁ, ତ ଟିକେ ଏଇ ଭିଡ଼ିଓରେ ମୋ ଭଏସ୍ ଟିକେ ବହୁତ ପ୍ରୋବ୍ଲେମ୍ ଅଛି, କାହିଁକି ମାନେ ମୋତେ ଥଣ୍ଡା ହେଇଯାଇଛି, ତ ସେଇ ଭଏସ୍ ପାଇଁ ବୋଲିକି ସରି। ଆଜିର ଭିଡ଼ିଓଟି ଏତିକି ଥିଲା। ତ ମୋ ଏଇ ଭିଡ଼ିଓଟି କେମିତି ଲାଗିଛି ଆଉ ମାନେ ମୋର ଏକ୍ସପ୍ଲେନେସନ୍ କେମିତି ଥିଲା, ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ଆଶା। ଆଉ thank you, Jay Jagannath.